ଯାଜପୁର ସୁକିନ୍ଦା ବ୍ଲକ ସଂସେଇଲୋ ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ଜଗା ଦେଓଗାମ ଘରେ ଲାଗିଥିଲା ନିଆଁ। ଘରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଶ୍ରୀରାମପୁର ଗ୍ରାମର ଜଗା ଦେଓଗାମ ଘରେ ଅଚାନକ ନିଆଁ ଲାଗିଯିବାରୁ ଏହାକୁ ଆୟତ୍ତ କରିବା ସମ୍ଭବପର ହୋଇପାରିଲା ନାହିଁ। ସୁକିନ୍ଦା ଦମକଳ କେନ୍ଦ୍ରକୁ ଖବର ଦେବା ପରେ ଖବର ପାଇ ଦମକଳ ବାହିନୀର କର୍ମଚାରୀ ରଜନୀକାନ୍ତ ସାମଲ ସହିତ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳକୁ ଅଳ୍ପ ସମୟ ଭିତରେ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ଟଙ୍କା, ଧାନ, ଚାଉଳ ଓ ଅନ୍ୟାନ୍ୟ ଜିନିଷ ସବୁ ପୋଡ଼ି ଯାଇଥିବାର ଦେଖିବାକୁ ମିଳିଥିଲା। ଘର ପୋଡ଼ି ଯାଇଥିବାରୁ 6 ଜଣିଆ ଅଗ୍ନି ବିପନ୍ନ ପରିବାର ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରିବା ସହିତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।
ଏଟା ଏକାଥର ଦୁଲଦାଲ ହେଇକି ପଡ଼ିଲା, କିଏ ପଶିବ ସେ ଭିତରକୁ?
ହଁ, ସବୁ ଲାଗିଯାଇଥିବ ଏକାଥରେ।
ଏକାଥର ଲାଗିବ।
ହାଲକା ହାଲକା ଛାଡ଼, ହାଲକା ହାଲକା।
ଏଇଠି ମେନ୍ଟା ଆଗେ ଇଏ କର। ଏଇଠି କୋଇଲା ଅଛି, ଏଇଠି କୋଇଲା ଅଛି ନା, କୋଇଲାର ଆଉ ଲିଭେଇ ପାରିଲୁନି।
କୋଇଲା ତା ଭିତରେ ଲଗେଇ ଦେଇଛ?
ଏ କୋଇଲା ପା ସେଇଠି ଥୁଆ ହେଇଛି।
ଓହୋ, ଆଗ ଟିକେ ଉପରୁ ମାରି ଯାଉ, ଆଗ ଉପରରେ ବାଜି ଯାଉ ଟିକେ।
ଏଇଠି କୋଇଲାଟା ମାନେ ଅଛି।